ଦୁର୍ଯ୍ୟୋଧନ, ମନେ ରଖ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ମନେ ରଖ ଦୁର୍ଯ୍ୟୋଧନ, ମୁଁ ସକୁନି। ଏକାନି ବେଙ୍ଗ, ସେକାନି ବେଙ୍ଗ, ମଝିରେ ମୁଁ ନାଗ ସାପ।
ମୁଁ ସକୁନି, ମୁଁ ନାଗସାପ, ମୁଁ ସାଙ୍ଘାତିକ ଆଉ ମୁଁ ବିଷଧର। ଦେଖିନିଅନ୍ତୁ ଏଇ ଭିଡ଼ିଓ, ପିଲାଟି କେଉଁ ଲେଭେଲର ଆକ୍ଟିଂ କରୁଛନ୍ତି, ଯାହା ସତ ସତିକା ଆପଣଙ୍କୁ ମହାଭାରତର ସକୁନି କଥା ମନେ ପକାଇଦେବ। ଦେଖନ୍ତୁ ଭିଡ଼ିଓଟି।
ମୋର ଭାଇମାନଙ୍କୁ ଯେମିତି ମାରିଛି, ମୋ ଆତ୍ମା କାନ୍ଦୁଛି। ଦୁର୍ଯ୍ୟୋଧନ, ମନେ ରଖ ଦୁର୍ଯ୍ୟୋଧନ, ମୁଁ ସକୁନି। ଏକାନି ବେଙ୍ଗ, ସେକାନି ବେଙ୍ଗ, ମଝିରେ ମୁଁ ନାଗ ସାପ।
ଦେଖିଲେ ତ, ସେ ମଝିରେ ନାଗସାପ, ଦୁଇ ପଟେ ଦୁଇଟି ବେଙ୍ଗ, ଆଉ ତାଙ୍କ ଏକପାଖିଆ ସ୍ମାଇଲ୍ ଆପଣଙ୍କ ଛାତି ଚିରି ଦେଉଥିବ। ଦେଖୁନାହାନ୍ତି କିଭଳି ସିଏ ହସୁଛନ୍ତି। ଏଠି ସତରେ ମହାଭାରତର ସକୁନି ବି ଦେଖିଲେ ଲାଜେଇ ଯିବେ, କି ହସମ। ଏ ଭିଡ଼ିଓ ଏବେ ଯେତେ ମାତ୍ରାରେ ଭାଇରାଲ ହେଉଛି, ସେତେ ଲୋକେ ଏହାକୁ ସେୟାର କରୁଛନ୍ତି। ପିଲାର ଆକ୍ଟିଂକୁ ଦେଖି ସମସ୍ତେ ପ୍ରଶଂସା କରି ପୋତି ପକାଉଛନ୍ତି ପିଲାଟିକୁ। ଗାଁ ପିଲା ହେଲେ ବି କଳା ଯାହା ରହିଛି ଅସାଧାରଣ, ଯାହାକି କେହି ବିଶ୍ୱାସ କରିପାରିବେ ନାହିଁ। ସହରିଆ ପିଲାଙ୍କ ପରି ନା ପାଖରେ ଅଛି ଦାମୀ କ୍ୟାମେରା, ନା ଅଛି କଷ୍ଟ୍ୟୁମ୍, ନା ଅଛି ଷ୍ଟୁଡ଼ିଓ, କିନ୍ତୁ ମୋବାଇଲର ଏହି ଦୃଶ୍ୟ ଏବେ ଏତେ ଭାଇରାଲ ହେଉଛି ଯେ ଏ ପିଲାକୁ ସମସ୍ତେ ଭଲ ପାଇବା ଦେବା ସହ ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି। କାହିଁକି କରିବେ ଆଜ୍ଞା, କେଉଁ ହିସାବରେ ଆଉ କେଉଁ ଲେଭେଲର ଆକ୍ଟିଂ କରୁଛନ୍ତି ଦେଖିଲେନି? ତେବେ ଆଜିକାଲି ଯେଉଁଠି ସହରିଆ ପିଲାମାନେ ଇନଷ୍ଟାଗ୍ରାମରେ ରିଲ୍ କରି ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆଉ ଲାଇକ୍ ପାଉଛନ୍ତି, ସେ ଜାଗାରେ ଏଇ ଗରିବ ପିଲାଟି ଏଭଳି ଆକ୍ଟିଂ କରି ଲକ୍ଷ ଲକ୍ଷ ଲାଇକ୍ ପାଇବା ପାଇଁ ଉପଯୁକ୍ତ ଗୋଟିଏ ଆକ୍ଟିଂ କରିଛନ୍ତି, ଯେଉଁ ଆକ୍ଟିଂ ସମସ୍ତଙ୍କୁ ଭଲ ଲାଗିଛି ଆଉ ପସନ୍ଦ ଲାଗିଛି। ଆଉ ବର୍ତ୍ତମାନ ସୋସିଆଲ ମିଡ଼ିଆ, ଫେସବୁକ୍, ଇନଷ୍ଟାଗ୍ରାମ ସବୁଠି ଭାଇରାଲ ହେଉଛି ଏ ଭିଡ଼ିଓ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Odisha Bhaskar.
ମୋର ଭାଇମାନଙ୍କୁ ଯେମିତି ମାରିଛି, ମୋ ଆତ୍ମା କାନ୍ଦୁଛି। ଦୁର୍ଯ୍ୟୋଧନ, ମନେ ରଖ ଦୁର୍ଯ୍ୟୋଧନ, ମୁଁ ସକୁନି। ଏକାନି ବେଙ୍ଗ, ସେକାନି ବେଙ୍ଗ, ମଝିରେ ମୁଁ ନାଗ ସାପ।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।